ପୁଣି ଚର୍ଚ୍ଚାରେ ଶଶୀ ଥରୁର। ରାଜନୀତିର ଚର୍ଚ୍ଚିତ ଚେହେରା କଂଗ୍ରେସ ନେତା ଶଶୀ ଥରୁର। ସଦା ସର୍ବଦା ଲାଇମଲାଇଟ୍ରେ ରହିଥାନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ରାଜନୀତି ହେଉ ବା ପର୍ସନାଲ ଲାଇଫ୍, ସୋସିଆଲ ମିଡିଆରେ ସେ ସକ୍ରିୟ। ଏବେ ପୁଣି ଥରେ ସେ ରାଜନୀତିରେ ଚର୍ଚ୍ଚାକୁ ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭିଡିଓ। ଭିଡିଓରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ସହିତ ଲୋକସଭାରେ କଥା ହେଉଥିବାର ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ତେବେ ଏହାପରେ ଶଶୀ ଥରୁର ନିଜେ ଜବାବ ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ସେମିତି କିଛି ନାହିଁ, ମୁଁ ଓ ସୁପ୍ରିୟା ସୁଲେ କଥା ହେଉଥିଲୁ। ଘଟଣା ହେଉଛି, ସେ ଓ ସୁପ୍ରିୟା ସୁଲେ ଲୋକସଭାରେ ନିଜ ନିଜ ସିଟ୍ରେ ବସି କଥା ହେଉଥିବାର ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଗୃହରେ ନିଜର ବକ୍ତବ୍ୟ ଦେଉଥିଲେ, ସେତେବେଳେ ତାଙ୍କ ପଛରେ ସୁପ୍ରିୟା ସୁଲେ ଓ ଶଶୀ ଥରୁର ପରସ୍ପର ସହିତ ଆଲୋଚନା କରୁଥିଲେ। ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ଏହାକୁ ନେଇ ମଜାଳିଆ ଅନ୍ଦାଜରେ ମିମ୍ସ କରି ସେୟାର କରିଥିଲେ। ଭିଡିଓ ଭାଇରାଲ ହେବା ପରେ ଥରୁର ଟ୍ୱିଟ୍ କରି କହିଛନ୍ତି ଯେ ଯେଉଁମାନେ ମୋ ଏବଂ ସୁଲେଙ୍କ ମଧ୍ୟରେ କିଛି ମୁହୂର୍ତ୍ତର କଥାବାର୍ତ୍ତାକୁ ନେଇ ପରିହାସ କରୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହେଁ, ସେ ମୋଠାରୁ ଏକ ନୀତିଗତ ପ୍ରଶ୍ନ ପଚାରୁଥିଲେ, କାରଣ ସେ ଆଗାମୀ ବକ୍ତା ଥିଲେ। ସୁପ୍ରିୟା ଓ ମୁଁ ଧୀରେ ଧୀରେ କହୁଥିଲୁ, କାରଣ ଫାରୁକଙ୍କୁ ବକ୍ତବ୍ୟରେ ଯେପରି କିଛି ସମସ୍ୟା ନ ହୁଏ। ଟ୍ୱିଟରରେ ସୁପ୍ରିୟା ସୁଲେଙ୍କୁ ଟ୍ୟାଗ୍ କରି ଥରୁର ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଯେ ଏକ ଗୀତର କିଛି ଲାଇନ୍ ଲେଖିଛନ୍ତି। ଗୀତଟି ହେଉଛି "କୁଛ ତ ଲୋକ କହେଙ୍ଗେ"। ଏହାପରେ ସେ ଲେଖିଛନ୍ତି, ମା ସୀତା ବି ଏଠି ବଦନାମ ହୋଇଛନ୍ତି, ଆମେ ତ ଛାର ମଣିଷ। Bureau report, Domani TV.